ଆଜି ସକାଳ 11ଟାରେ ହେବାକୁ ଥିବା ପରୀକ୍ଷା ପେ ଚର୍ଚ୍ଚାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ, ଯେଉଁଠି ପିଲାମାନଙ୍କୁ ଆତ୍ମବିଶ୍ୱାସର ମନ୍ତ୍ର ଦେବେ ମୋଦି। ଏଥର ପରୀକ୍ଷା ପେ ଚର୍ଚ୍ଚା ପାଇଁ 38 ଲକ୍ଷ ଅଂଶଗ୍ରହଣକାରୀ ପଞ୍ଜୀକରଣ କରିଛନ୍ତି। ଆଉ ଓଡ଼ିଶାରୁ 43,000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। 8,000ରୁ ଅଧିକ ଶିକ୍ଷକ ଅଛନ୍ତି, 4,000ରୁ ଅଧିକ ଅଭିଭାବକ ରହିଛନ୍ତି। ଦିଲ୍ଲୀରେ ଓଡ଼ିଶାରୁ 2 ଜଣ ଛାତ୍ର, ଜଣେ ଶିକ୍ଷକ ବି ଉପସ୍ଥିତ ରହିବେ। ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ କରି ଆସୁଥିବା ପ୍ରଧାନମନ୍ତ୍ରୀଙ୍କ ପୁସ୍ତକ ଏକ୍ଜାମ ୱାରିୟର୍ସ 2018ରେ କେବଳ ହିନ୍ଦୀ ଏବଂ ଇଂରାଜୀରେ ଥିଲା। ଶିକ୍ଷାବିତ୍ଙ୍କ ପ୍ରସ୍ତାବକୁ ଆଧାର କରି ପୁସ୍ତକଟି ବର୍ତ୍ତମାନ 13ଟି ଭାଷାରେ ପ୍ରକାଶିତ ହେଉଛି। ଏବଂ ଆଗକୁ ଯେହେତୁ ପରୀକ୍ଷା ଋତୁ ଆସୁଛି, ଦଶମ, ଏକାଦଶ, ଆଇସିଏସ୍ଇ, ସିବିଏସ୍ଇ, ଯୁକ୍ତ 2 ପରୀକ୍ଷା, ତେଣୁ ତା ପୂର୍ବରୁ ପରୀକ୍ଷାର୍ଥୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଭବିଷ୍ୟତ ତଥା ଆଗାମୀ ପିଢ଼ି ମୋଦିଙ୍କ ଭଳି ମାର୍ଗଦର୍ଶକଙ୍କଠାରୁ ପ୍ରେରଣା ନେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଭଳି ପ୍ରେରଣାଦାୟୀ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ବିଭିନ୍ନ ସ୍କୁଲର ଶିକ୍ଷକ। ମୋଦିଙ୍କ ଦିଗ୍ଦର୍ଶନକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ପରୀକ୍ଷା ଶୁଣିବା ମାତ୍ରେ ଛାତ୍ରଛାତ୍ରୀଙ୍କ ଭିତରେ ଭୟ ଆସେ, କିନ୍ତୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ ପରୀକ୍ଷାରୁ ଚାପମୁକ୍ତ ହେବେ ଏବଂ ସଫଳତାର ସହ ମନ୍ତ୍ର ପାଇପାରିବେ। ଏହି କାର୍ଯ୍ୟକ୍ରମ ନୂଆ ପିଢ଼ିଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଆଉ କିଛି ସମୟର ଅପେକ୍ଷା, ଯେଉଁଠି ପରୀକ୍ଷା ପେ ଚର୍ଚ୍ଚା ଆରମ୍ଭ ହେବ ଏବଂ ଦିନ 11ଟାରେ। ଏବଂ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହୋଇଯାଆନ୍ତି, ସେମାନଙ୍କୁ ଚାପ ମୁକ୍ତ କରିବା ପାଇଁ ଏହି ପରୀକ୍ଷା ପେ ଚର୍ଚ୍ଚା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଛାତ୍ରଛାତ୍ରୀମାନେ ଆଲୋଚନା କରିଥାନ୍ତି, ନିଜର ପରୀକ୍ଷା ସମ୍ବନ୍ଧୀୟ ଯେଉଁ କ୍ୱେଶ୍ଚିନ୍ ରହିଛି, ଯେଉଁ ପ୍ରଶ୍ନ ରହିଛି, ଯେଉଁ ଭୟ ରହିଛି, ତାକୁ ଦୂର କରିଥାନ୍ତି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ପରୀକ୍ଷା ପେ ଚର୍ଚ୍ଚାରେ ବହୁତ ଭଲ ଭଲ ଉପଦେଶ ଦେଇଥାନ୍ତି ଛାତ୍ରଛାତ୍ରୀଙ୍କୁ, ବିଶେଷ କରି ଚାପ ମୁକ୍ତ ହୋଇ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥାନ୍ତି। ସେ କ୍ଷେତ୍ରରେ ଓଡ଼ିଶାରୁ 43,000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି ଏବଂ ମୋଟ 38 ଲକ୍ଷ ଅଂଶଗ୍ରହଣକାରୀ ପଞ୍ଜୀକରଣ କରିଛନ୍ତି ଚଳିତ ବର୍ଷ। ତେଣୁ ଛାତ୍ରଛାତ୍ରୀଙ୍କର ଗୋଟେ ବିଶ୍ୱାସ ରହିଛି, ପରୀକ୍ଷା ପେ ଚର୍ଚ୍ଚାର ବୈଠକ ଏବଂ ଆଲୋଚନାରେ କିଛିଟା ଉପଦେଶ ପାଇପାରିବେ, ଯାହା ସେମାନଙ୍କର ଆଗାମୀ ପରୀକ୍ଷା ପାଇଁ ସହାୟକ ହେବ। ଏବଂ ଏହି ବିଶ୍ୱାସର ସହିତ ପଞ୍ଜୀକରଣ କରନ୍ତି ସମସ୍ତେ। ଓଡ଼ିଶାରୁ ମଧ୍ୟ 43,000 ଛାତ୍ରଛାତ୍ରୀ ଅଧିକ ପଞ୍ଜୀକରଣ କରିଛନ୍ତି, 8,000ରୁ ଅଧିକ ଶିକ୍ଷକ, 4,000ରୁ ଅଧିକ ଅଭିଭାବକ ବି ରହିଛନ୍ତି। ଅର୍ଥାତ୍ ଅଭିଭାବକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ପରୀକ୍ଷା ଆସିଲେ ନିଜ ନିଜ ପିଲାମାନଙ୍କୁ କିଭଳି ଗାଇଡ୍ କରିବେ, ପ୍ରେସରରେ ରଖିବେ, କେମିତି ରଖିବା କଥା ନା ନାହିଁ, ଏସବୁର ଉପଦେଶ ନେଇଥାନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ପରାମର୍ଶ ନେଇଥାନ୍ତି। ଏବଂ ଆଗକୁ ରହୁଛି ପରୀକ୍ଷା, ଦଶମ, ଏକାଦଶ, ଆଇସିଏସ୍ଇ, ସିବିଏସ୍ଇ, ଯୁକ୍ତ 2, ସବୁ ପ୍ରକାର କଲେଜର ସବୁ ସ୍ତରରେ ସ୍କୁଲର ଏବଂ କଲେଜର ପରୀକ୍ଷା ରହୁଛି। ଏବଂ ଏହି ପରୀକ୍ଷା ଆସିଲା ମାନେ ହିଁ ସମସ୍ତଙ୍କ ମନରେ ଭୟ ଥାଏ ଛାତ୍ରଛାତ୍ରୀଙ୍କର ଯେ ପରୀକ୍ଷା କିଭଳି ହେବ, ରେଜଲ୍ଟ କିଭଳି ହେବ, ଯଦି ରେଜଲ୍ଟ ଖରାପ ହେଲା ତାହେଲେ ବାବା ମା ଗାଳି ଦେବେ, ଅଭିଭାବକ ଗାଳି ଦେବେ, ଗୋଟେ ସମ୍ମାନ କଥା ବି ଆସେ ସେତେବେଳେ ଯେତେବେଳେ କଲେଜରେ ପଢୁଥାନ୍ତି ପିଲା। ଏବଂ ଏ ସବୁ ଚାପକୁ କିଭଳି ଦୂର କରାଯିବ ତାହା ପରୀକ୍ଷା ପେ ଚର୍ଚ୍ଚାରେ ଆଲୋଚନା ହୋଇଥାଏ। ଏବଂ ପ୍ରଧାନମନ୍ତ୍ରୀ ଚେଷ୍ଟା କରିଥାନ୍ତି ପିଲାଙ୍କୁ ପରାମର୍ଶ ଦେଇ ଚାପ ମୁକ୍ତ କରିବା ପାଇଁ। ଏବଂ ଆରମ୍ଭରୁ ହିଁ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି କୌଣସି ଟେନସନ ନ ନେଇ ପିଲା ପରୀକ୍ଷା ଦିଅନ୍ତୁ, ପାଠ ପଢନ୍ତୁ, ପରୀକ୍ଷା ଦିଅନ୍ତୁ। ଆଉ କିଛି ସମୟର ଅପେକ୍ଷା ରହିଛି, ସକାଳ 11ଟା, ଅର୍ଥାତ୍ ଆଉ ପାଖାପାଖି ଘଣ୍ଟେ ପରେ ହିଁ ଆରମ୍ଭ ହୋଇଯିବ ଏ ପରୀକ୍ଷା ପେ ଚର୍ଚ୍ଚା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆତ୍ମବିଶ୍ୱାସର ଗୁରୁମନ୍ତ୍ର ଦେବେ। ଏବଂ ପ୍ରତିବର୍ଷ ଏହି ପରୀକ୍ଷା ପେ ଚର୍ଚ୍ଚା ଆୟୋଜନ କରି ଆସୁଛି। ତା ସହିତ ପ୍ରଧାନମନ୍ତ୍ରୀଙ୍କର ପୁସ୍ତକ ମଧ୍ୟ ଏକ୍ଜାମ ୱାରିୟର୍ସ, ଯାହା 2018ରେ ପ୍ରକାଶିତ ହୋଇଥିଲା, କେବଳ ହିନ୍ଦୀ ଏବଂ ଇଂରାଜୀରେ ପ୍ରକାଶିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 13ଟି ଭାଷାରେ ଏହା ପ୍ରକାଶିତ ହେଉଛି। ତେଣୁ ଯେଉଁ ଯେଉଁ ଭାଷାରେ ଏହା ଏହି ପରୀକ୍ଷାର ବହି ଅର୍ଥାତ୍ ପୁସ୍ତକ ଯେଉଁ ଏକ୍ଜାମ ୱାରିୟର୍ସ ପ୍ରକାଶିତ ହେଉଛି, ସେଇ ଭାଷାକୁ ଆଧାର କରି ପିଲାମାନେ ସେଥିରୁ ମଧ୍ୟ ଟିପ୍ସ ନେଇପାରିବେ। ଏବଂ ପ୍ରତିବର୍ଷ ଏହି ପରୀକ୍ଷା ଆସିଲେ ପରୀକ୍ଷା ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରିଥାନ୍ତି, ଅର୍ଥାତ୍ ପରୀକ୍ଷାକୁ ନେଇ କିଭଳି ପ୍ରସ୍ତୁତି କରିବା ଛାତ୍ରଛାତ୍ରୀ ସେ ନେଇ ଆଲୋଚନା କରିଥାନ୍ତି। ଅନେକ ଛାତ୍ରଛାତ୍ରୀ ଆଲୋଚନା କରିଥାନ୍ତି। ଏଥିରେ ବିକ୍ରମ କେଶରୀ ପରିଜା ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ବିକ୍ରମ, ଆଉ କିଛି ସମୟର ଅପେକ୍ଷା, ଯୋଉଠି ପ୍ରଧାନମନ୍ତ୍ରୀ ଗୁରୁ ମନ୍ତ୍ର ଦେବେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାକୁ ନେଇ।
ଦେଖନ୍ତୁ ସ୍ୱାତୀ, ଯୋଉ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଇଏ ଲଗାତାର 6 ବର୍ଷ ହେଲାଣି ଆୟୋଜିତ ହୋଇ ଆସିଛି ଏବଂ ଏଥିରେ ଯୋଉମାନେ ପରୀକ୍ଷା ଆସ୍ପିରାଣ୍ଟ ଅଛନ୍ତି, ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ପରୀକ୍ଷାକୁ କିଭଳି ଭାବରେ ମ୍ୟାନେଜ କରିବେ, କିଭଳି ଭାବରେ ପରୀକ୍ଷା ଲାଗି ପ୍ରସ୍ତୁତି ହେବେ ଏବଂ ପରୀକ୍ଷାକୁ ନେଇକି ସେମାନଙ୍କ ମନୋଭାବ କଣ ରହିବା ଦରକାର, ସେମାନଙ୍କ ପ୍ରସ୍ତୁତି କଣ ରହିବା ଦରକାର, ସେମାନଙ୍କ ପ୍ରିପାରେସନ କଣ ରହିବା ଦରକାର, ସବୁ ଉପରେ ଗୋଟେ ପ୍ରକାର ଗୁରୁମନ୍ତ୍ର ଦେବେ। ଏବଂ ଖାସ କରି ପରୀକ୍ଷା ଯୋଉ ଆରମ୍ଭ ହଉଛି ଫେବୃଆରୀରୁ, ଇଏ ପ୍ରାୟ ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ଫେବୃଆରୀରୁ ମେ ଜୁନ ପର୍ଯ୍ୟନ୍ତ ଏଇ 4 ମାସ ପୁରା ପରୀକ୍ଷା ଋତୁ ଚାଲିଥାଏ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ଏଇ ଭିତରେ ହେଇଥାଏ। ବିଭିନ୍ନ ଶ୍ରେଣୀର ପରୀକ୍ଷା ହେଇଥାଏ, ବୋର୍ଡର ପରୀକ୍ଷା ହେଇଥାଏ ଏବଂ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ମଧ୍ୟ ଅଧିକାଂଶ ଏଇ ସମୟରେ ହେଇଥାଏ। ଏଇ ସମୟ ଭିତରେ ପରୀକ୍ଷାକୁ ନେଇ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବା ପରୀକ୍ଷାର୍ଥୀମାନଙ୍କ ମନରେ ଗୋଟେ ପ୍ରକାର ଚାପ ଥାଏ ଏବଂ ଏଥିରେ ବାପା ମା ମାନଙ୍କ ଠାରୁ ଆରମ୍ଭ କରିକି ପାଖ ପଡିଶା, ବନ୍ଧୁବାନ୍ଧବ ସମସ୍ତଙ୍କର ଗୋଟେ ପ୍ରକାର ମେହନତ ବା ସମସ୍ତଙ୍କର ଗୋଟେ ପ୍ରକାର ଫୋକସ ତା ଉପରେ ଥାଏ। ତେଣୁ ଏ ପ୍ରକାରର ଯୋଉ ପରୀକ୍ଷାକୁ କିଭଳି ଭାବରେ ସେମାନେ ମ୍ୟାନେଜ କରିବେ, କିଭଳି ଭାବରେ ତା ଲାଗି ପ୍ରସ୍ତୁତି କରିବେ ଏବଂ ଖାସ କରି ମୋଟାମୋଟି ଯଦି ଆମେ କହିବା, ତାହେଲେ ପରୀକ୍ଷାକୁ ଗୋଟେ ଉତ୍ସବ ହିସାବରେ କିଭଳି ଭାବରେ ପାଳନ କରିବେ ଏବଂ ସେଥିରୁ ଆନନ୍ଦ ନେବା ସହିତ ତାକୁ କିଭଳି ଭାବରେ ତାର ଫଳାଫଳକୁ ସହଜରେ ଗ୍ରହଣ କରିବେ ଏବଂ ଭଲ ଫଳାଫଳ ପାଇଁ ଉଦ୍ୟମ କରିବେ, ଏସବୁ ଦିଗରେ ପ୍ରଧାନମନ୍ତ୍ରୀ ଆରମ୍ଭରୁ ହିଁ ଜୋର ଦେଇ ଆସୁଛନ୍ତି। ସେଥିଲାଗି ନିଜେ ଗତ 6 ବର୍ଷ ହେବ ପରୀକ୍ଷାର୍ଥୀମାନଙ୍କୁ ସେ ବୁଝେଇ ଆସୁଛନ୍ତି ଏବଂ ବୁଝେଇବା ସହିତ କିଭଳି ଭାବରେ ଷ୍ଟ୍ରେସ୍ ମ୍ୟାନେଜ କରିବେ ବା କିଭଳି ଭାବରେ ପ୍ରିପାରେସନ କରିବେ, ସେଥିଲାଗି କିଛି ପ୍ରାକ୍ଟିକାଲ ଟିପ୍ସ ମଧ୍ୟ ଦଉଛନ୍ତି। ଏ ସମସ୍ତ କଥାକୁ ନେଇ ସେ ନିଜେ ମଧ୍ୟ ଏକ ବହି ଲେଖିଛନ୍ତି ଏକ୍ଜାମ ୱାରିୟର୍ସ ନାଁରେ, ଯାହା ଆପଣ କହୁଥିଲେ ଯେ ବିଭିନ୍ନ ଭାଷାରେ, ବିଭିନ୍ନ ଭାରତୀୟ ଭାଷାରେ ଏହାର ଏଇ ଯୋଉ ବହିଟି ପ୍ରକାଶିତ ହେବାର ଆଜି କାର୍ଯ୍ୟକ୍ରମ ରହିଛି। ତା ଛଡା ବର୍ତ୍ତମାନ ଯଦି ଆଜିର ମୁଁ ପରୀକ୍ଷା ପେ ଚର୍ଚ୍ଚା କଥା କହିବି, ତାହେଲେ ପ୍ରାୟ 55ଟି ଦେଶରୁ ମାନେ ଅନେକ ଶିକ୍ଷାର୍ଥୀ ଏଠି ଭାଗ ନେଇଛନ୍ତି। ସମସ୍ତେ ଏଥିପାଇଁ ଅନଲାଇନ ମାନେ ଗୋଟେ ପ୍ରକାର ରେଜିଷ୍ଟ୍ରେସନ କରିଥିଲେ ଏବଂ
ଅନେକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି, ଯାହା ବିକ୍ରମ ଆମେ ଆଲୋଚନା କରୁଛେ। 43,000ରୁ ଅଧିକ ଛାତ୍ରଛାତ୍ରୀ ଓଡିଶାରୁ ହିଁ କେବଳ ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ ଓଡିଶାରୁ ଏକାଧିକ ପିଲା ଚାହୁଁଛନ୍ତି ଏହି ପରୀକ୍ଷା ପେ ଚର୍ଚ୍ଚାରେ ଆଲୋଚନା କରିବା ପାଇଁ, ସାମିଲ ହେବା ପାଇଁ। 43,000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି ଏବଂ 2 ଜଣ ପିଲା ମଧ୍ୟ ଓଡିଶାରୁ ଉପସ୍ଥିତ ରହିବେ ଦିଲ୍ଲୀରେ ଏବଂ ଆଜି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାରେ ସେମାନେ ସାମିଲ ହେବେ। ଜଣେ ଶିକ୍ଷକ ମଧ୍ୟ ଉପସ୍ଥିତ ରହିବେ।
अब से थोड़ी देर बाद प्रधानमंत्री नरेंद्र मोदी बच्चों के साथ परीक्षा पर चर्चा करेंगे। प्रधानमंत्री नरेंद्र मोदी की यह कोशिश बच्चों को परीक्षा के तनाव से मुक्ति दिलाने की है। मैं आपको बताना चाहूंगा कि लगभग 35 लाख बच्चों ने इसके लिए ऑनलाइन रजिस्ट्रेशन किया था और लगभग 200 बच्चे इसी दिल्ली के तालकटोरा स्टेडियम में बच्चों प्रधानमंत्री के साथ सीधा संवाद करेंगे और लगभग 35 लाख बच्चे जो हैं वो ऑनलाइन माध्यम से प्रधानमंत्री नरेंद्र मोदी के साथ जुड़े रहेंगे। इसके साथ ही साथ मैं आपको बताना चाहूंगा कि परीक्षा के चर्चा के जरिए प्रधानमंत्री नरेंद्र मोदी बच्चों के साथ संवाद करते हैं और यह कोशिश करते हैं कि उन्हें परीक्षा के तनाव से मुक्ति दिलाया जा सके और इसके लिए लगातार वो बच्चों के साथ संवाद करते हैं, बच्चों के सवालों का जवाब देते हैं और बच्चों में तनाव में मुक्ति की जो गुरु मंत्र है उसे सिखाते हैं। तो प्रधानमंत्री नरेंद्र मोदी लगातार बच्चों के साथ ये संवाद करते हैं। मैं आपको बताना चाहूंगा कि पिछली बार लगभग 15 लाख बच्चे जो है वो रजिस्ट्रेशन उन्होंने किया था और उसके साथ जुड़े थे, लेकिन इस बार उसकी संख्या जो है वो दोगुनी हो गई है और लगभग 35 लाख बच्चे ने रजिस्ट्रेशन किया था और वो ऑनलाइन माध्यम से देश के विभिन्न हिस्सों में रहेंगे और लगभग 200 बच्चे जो हैं वो तालकटोरा स्टेडियम में प्रधानमंत्री के साथ रहेंगे और सीधा संवाद जो है वो प्रधानमंत्री के साथ करेंगे। तो अब से थोड़ी देर बाद दिल्ली के तालकटोरा स्टेडियम में प्रधानमंत्री नरेंद्र मोदी के साथ बच्चों के साथ प्रधानमंत्री नरेंद्र मोदी परीक्षा पे संवाद करेंगे। कैप्टन मुनमुन सिंह के साथ विनीत कुमार, न्यूज़ 18 दिल्ली।